ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା କେଉଁ ରଙ୍ଗ କରିବେ ଆପଣଙ୍କ ଦୋକାନ ଗୃହର। ଅର୍ଥାତ୍ ଆପଣ ଯଦି ଦୋକାନ କରୁଛନ୍ତି, ନୂତନ ଭାବରେ ଦୋକାନ କରିଥାନ୍ତି କିମ୍ବା ଆପଣଙ୍କ ପୁରୁଣା ଦୋକାନକୁ ମୋଡ଼ିଫାଏ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଦୋକାନ ଅନୁସାରେ ଆପଣଙ୍କ ଦୋକାନର ରଙ୍ଗ କେମିତି ରହିବା ଆବଶ୍ୟକ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ସଫଳ ବ୍ୟବସାୟର ମୂଳ ସୂତ୍ର ହିସାବରେ ଅନେକ ଗୁଡ଼ିଏ ସୂତ୍ର ରହିଅଛି ବା ଅନେକ ଗୁଡ଼ିଏ ମୂଳମନ୍ତ୍ର ରହିଥାଏ। ସେହି ମଧ୍ୟରୁ ଗୋଟିଏ ହେଉଅଛି, ଆପଣ କେଉଁ ଦୋକାନ କରୁଛନ୍ତି, କି ଦୋକାନ ପାଇଁ କେଉଁ ରଙ୍ଗ ହେବା ଆବଶ୍ୟକ, ତାହା ଜାଣିବା ନିହାତି ଆବଶ୍ୟକ ଅଟେ। କାରଣ ବାସ୍ତୁଶାସ୍ତ୍ର ଅନୁସାରେ ବ୍ୟବସାୟରେ ଅନେକ ଶୁଭ ଏବଂ ଅଶୁଭ ରହିଥାଏ। ବାସ୍ତୁ ଦୋଷ ଅନୁସାରେ ଦୋକାନ ଘରର ରଙ୍ଗ କେମିତି ରହିବା କଥା, ଆସନ୍ତୁ ଜାଣିବା। ଯଦି ଆପଣ ପୁସ୍ତକ ବା ବୁକ୍ ଷ୍ଟୋର୍ କରିବାକୁ ଚାହୁଁଛନ୍ତି, ଯେଉଁମାନେ ବହି ବ୍ୟବସାୟ କରୁଛନ୍ତି, ବୁକ୍ ଷ୍ଟୋର୍ ଖୋଲିଛନ୍ତି କିମ୍ବା ପାଠ୍ୟପୁସ୍ତକ ଉପକରଣର ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କ ଦୋକାନର ରଙ୍ଗକୁ ହଳଦିଆ କିମ୍ବା ଆକାଶୀ ରଙ୍ଗର କରନ୍ତୁ। ଏହା ବାସ୍ତୁଦୋଷକୁ ଦୂର କରିଥାଏ, ବ୍ୟବସାୟରେ ସଫଳତା ଆଣିଥାଏ, ବ୍ୟବସାୟକୁ ଅଭିବୃଦ୍ଧି କରିଥାଏ। ତେଣୁ ଯେଉଁମାନେ ବହି ଜାତୀୟ ସାମଗ୍ରୀ, ବୁକ୍ ଷ୍ଟୋର୍ ବା ପାଠ୍ୟ ଉପକରଣ ବ୍ୟବସାୟ କରୁଛନ୍ତି, ତେବେ ହଳଦିଆ କିମ୍ବା ଆକାଶୀ ରଙ୍ଗ କରନ୍ତୁ। ଦେଖିବେ ଆପଣଙ୍କ ବ୍ୟବସାୟରେ ନିଶ୍ଚୟ ଉନ୍ନତି ଆସିବ। ଠିକ୍ ସେହିପରି ଭାବରେ ଯଦି ଆପଣ କୃଷିଜାତ ଦ୍ରବ୍ୟ ରଖୁଛନ୍ତି, ବିଭିନ୍ନ ମଞ୍ଜିର ବ୍ୟବସାୟ କରୁଛନ୍ତି, ସାର, କୀଟନାଶକ ଔଷଧ ବା କୃଷିଜାତ ସାମଗ୍ରୀ ଯେକୌଣସି ବ୍ୟବସାୟ କରୁଛନ୍ତି ଏବଂ ଆପଣଙ୍କ ଦୋକାନର ରଙ୍ଗ କ'ଣ ରହିବାକୁ ଚାହୁଁଛନ୍ତି, ତେବେ ଆପଣ ନାଲି ରଙ୍ଗ କିମ୍ବା ଗୋଲାପୀ ରଙ୍ଗ ରଖନ୍ତୁ। ଏହା ବାସ୍ତୁଦୋଷକୁ ଦୂର କରିଥାଏ ଏବଂ କୃଷିଜାତ ସାମଗ୍ରୀର ବ୍ୟବସାୟ ଭାଇମାନଙ୍କ ପାଇଁ ଶୁଭ ହୋଇଥାଏ। ଏହା ସହିତ ଗ୍ରାହକମାନଙ୍କ ପସନ୍ଦ ମଧ୍ୟ ବା ଆକୃଷ୍ଟ କରିଥାଏ, ଯାହାଫଳରେ ବ୍ୟବସାୟରେ ଉନ୍ନତି ହୋଇଥାଏ। ଯଦି ଆପଣ କିରାଣା ଦୋକାନ କରୁଛନ୍ତି, ତେବେ ଆପଣଙ୍କ ରଙ୍ଗ ଧଳା କିମ୍ବା ଗୋଲାପୀ ରହିବା ଆବଶ୍ୟକ ଅଟେ, ଯାହାଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ବ୍ୟବସାୟରେ ସଫଳତା ଆଣିଥାଏ। ଯଦି ଆପଣ ଇଲେକ୍ଟ୍ରୋନିକ୍ସ ଦୋକାନ ଦେଇଛନ୍ତି ବା ଇଲେକ୍ଟ୍ରୋନିକ୍ସ ଦୋକାନର ରଙ୍ଗ କରିବାକୁ ଚାହୁଁଛନ୍ତି, ତେବେ ଧଳା ରଙ୍ଗ କିମ୍ବା ଆକାଶୀ ରଙ୍ଗ କରନ୍ତୁ। ଏହି ରଙ୍ଗ ଇଲେକ୍ଟ୍ରୋନିକ୍ସ ଦୋକାନ ପାଇଁ ଶୁଭ ହୋଇଥାଏ ଏବଂ ବାସ୍ତୁଦୋଷକୁ ଦୂର କରିଥାଏ, ବ୍ୟବସାୟରେ ଉନ୍ନତି ସଫଳତା ଆଣିଥାଏ। ଯଦି ଆପଣ ମେଡ଼ିକାଲ ଷ୍ଟୋର ଦେଇଛନ୍ତି କିମ୍ବା ମେଡ଼ିକାଲ ଷ୍ଟୋରର ରଙ୍ଗ କରିବାକୁ ଚାହୁଁଛନ୍ତି, ତେବେ ଧଳା ରଙ୍ଗ କିମ୍ବା ଗୋଲାପୀ ରଙ୍ଗ କରନ୍ତୁ। ମେଡ଼ିକାଲ ଷ୍ଟୋର ପାଇଁ ଧଳା ରଙ୍ଗ ଏବଂ ଗୋଲାପୀ ରଙ୍ଗ ଶୁଭ ହୋଇଥାଏ, ବାସ୍ତୁଦୋଷ ଦୂର ହୋଇଥାଏ, ଗ୍ରାହକମାନଙ୍କ ଆକୃଷ୍ଟ କରିବାରେ ସାହାଯ୍ୟ କରିଥାଏ ଧଳା ରଙ୍ଗ। ତେଣୁ ମେଡ଼ିକାଲ ଷ୍ଟୋର ଖୋଲିବାକୁ ଚାହୁଁଥିଲେ କିମ୍ବା ମେଡ଼ିକାଲ ଷ୍ଟୋରର ରଙ୍ଗକୁ ଆପଣ ଧଳା ରଙ୍ଗ କରନ୍ତୁ, ଏଥିରେ ବିଶେଷ ସଫଳତା ପ୍ରାପ୍ତ ହେବ। ଯଦି ଆପଣ ବସ୍ତ୍ର ବା କପଡ଼ା ଦୋକାନ ଦେଇଛନ୍ତି, ତେବେ ଆପଣଙ୍କ ଦୋକାନର ରଙ୍ଗ ସବୁଜ ରଙ୍ଗ କିମ୍ବା ହଳଦିଆ ରଙ୍ଗ ରଖନ୍ତୁ। ଏହା ସବୁଜ ରଙ୍ଗ ଏବଂ ହଳଦିଆ ରଙ୍ଗ ବସ୍ତ୍ର ଦୋକାନ ବା କପଡ଼ା ଦୋକାନ ପାଇଁ ଶୁଭ ଫଳ ଆଣିଥାଏ। ପତ୍ରିକା ବା ସାମ୍ବାଦିକ ସଂସ୍ଥା ବା ସାମ୍ବାଦିକ ଭବନ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତେବେ ନାଲି ରଙ୍ଗ କିମ୍ବା ଗୋଲାପୀ ରଙ୍ଗ ରଖନ୍ତୁ। ସାମ୍ବାଦିକମାନଙ୍କ ପାଇଁ ଏହି ରଙ୍ଗ ଶୁଭ ଫଳ ଆଣିଥାଏ। ଓକିଲାତି ଯେଉଁମାନେ କରୁଛନ୍ତି, ଓକିଲ ରହୁଛନ୍ତି, ଓକିଲାତି ଚେମ୍ବରର ରଙ୍ଗ ଯଦି ଆପଣ କରିବେ, ତେବେ କଳା ରଙ୍ଗ କିମ୍ବା ଧଳା ରଙ୍ଗ କିମ୍ବା ନୀଳ ରଙ୍ଗ କରନ୍ତୁ। ଏହା ଓକିଲ ବ୍ୟବସାୟୀମାନଙ୍କ ପାଇଁ ଶୁଭ ଫଳ ଆଣିଥାଏ। ଯେଉଁମାନେ ଯନ୍ତ୍ରପାତି, ହାର୍ଡ଼ୱେର୍ ଦୋକାନ କରିବାକୁ ଚାହୁଁଛନ୍ତି, ସେହିମାନେ କଳା ରଙ୍ଗ କିମ୍ବା ଆକାଶୀ ରଙ୍ଗ କରିପାରିବେ।
ଯେଉଁମାନେ ଦଲାଲି କାର୍ଯ୍ୟ କରୁଛନ୍ତି, ସେହିମାନେ ତାଙ୍କର ଘରର ରଙ୍ଗ ବା ତାଙ୍କ ଷ୍ଟୋରର ରଙ୍ଗ ସବୁଜ କିମ୍ବା ନୀଳ ରଙ୍ଗ କରନ୍ତୁ। ଯେଉଁମାନେ ଡାକ୍ତର ଅଟନ୍ତି, ନିଜ କ୍ଲିନିକ୍ର ରଙ୍ଗ ସବୁଜ ରଙ୍ଗ କିମ୍ବା ହଳଦିଆ ରଙ୍ଗ କରନ୍ତୁ। ଏହାଦ୍ୱାରା ଶୁଭ ଫଳ ଆଣିଥାଏ, ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ବ୍ୟବସାୟରେ ସଫଳତା ଆଣିଥାଏ। ଡକ୍ଟରମାନଙ୍କ ପାଇଁ, କ୍ଲିନିକ୍ ଯେଉଁମାନେ କରୁଛନ୍ତି ସେହିମାନଙ୍କ ପାଇଁ ସବୁଜ ରଙ୍ଗ ଏବଂ ହଳଦିଆ ରଙ୍ଗ ବହୁତ ଶୁଭ ହୋଇଥାଏ। ଯେଉଁମାନେ ଅଳଙ୍କାର ଦୋକାନ ଦେଇଛନ୍ତି, ଜୁଏଲାରୀ ସପ୍ ଅଛି ଯାହାଙ୍କର, ସେହିମାନେ ତାଙ୍କ ଦୋକାନର ରଙ୍ଗ ଧଳା ରଙ୍ଗ କିମ୍ବା ସୁନେଲି ରଙ୍ଗ କରନ୍ତୁ। ଏହାଦ୍ୱାରା ବ୍ୟବସାୟରେ ସଫଳତା ପ୍ରାପ୍ତ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଲେ ଦୋକାନର ରଙ୍ଗ କେମିତି ରହିବ, କେଉଁ ବ୍ୟବସାୟ ପାଇଁ କେଉଁ ରଙ୍ଗ ଶୁଭ ହୋଇଥାଏ, କେଉଁ ବ୍ୟବସାୟ ଗୃହ ପାଇଁ, କେଉଁ ଦୋକାନ ପାଇଁ କେଉଁ ରଙ୍ଗ ଶୁଭ ହୋଇଥାଏ ଜାଣିଲେ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।